ନବୀନ ନିବାସରେ ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ନବୀନଙ୍କୁ ଭେଟିଛନ୍ତି। ଗତକାଲି ନବୀନ ନିବାସରେ ବିରୋଧୀ ଦଳ ନେତା ନବୀନଙ୍କ ବଡ଼ ଭାଇ ପ୍ରେମ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଗତ ବୁଧବାର ରାତିରେ ହସ୍ପିଟାଲରୁ ସୁସ୍ଥ ହୋଇ ଫେରିଥିଲେ ନବୀନ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ପ୍ରେମ ପଟ୍ଟନାୟକ ଆଲୋଚନା କରିଛନ୍ତି। ନବୀନ ନିବାସରେ ଦୁଇ ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି ପ୍ରେମ ପଟ୍ଟନାୟକ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ନବୀନ ନିବାସରେ ବର୍ତ୍ତମାନ ସମୟରେ ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ରହିଛନ୍ତି ଏବଂ ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି। କ'ଣ ଅପଡେଟ୍ ରହୁଛି ୟାକୁ ନେଇ?
ମଧୁସ୍ମିତା, ଦେଖନ୍ତୁ, ଗତକାଲି ନବୀନ ନିବାସରେ ପହଞ୍ଚିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ବଡ ଭାଇ ପ୍ରେମ ପଟ୍ଟନାୟକ। ଆଉ ଆପଣ ଜାଣିଛନ୍ତି, ଗତ ବୁଧବାର ଦିନ ହସ୍ପିଟାଲରୁ ଡିସଚାର୍ଜ ହେଇଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତାଙ୍କର ଡିହାଇଡ୍ରେସନ ସମସ୍ୟା ଯୋଗୁଁ ସେ ହସ୍ପିଟାଲରେ ଆଡମିସନ ହେଇଥିଲେ ଆଉ ସୁସ୍ଥ ହେଇକି ସେ ନବୀନ ନିବାସ ଫେରିଛନ୍ତି। ଆଉ ଏଇ ସମୟରେ ତାଙ୍କ ବଡ ଭାଇ ପ୍ରେମ ପଟ୍ଟନାୟକ ସେ ମଧ୍ୟ ପହଞ୍ଚିଛନ୍ତି। ଗତକାଲି ଯୋଉ ଡାକ୍ତରମାନେ ତାଙ୍କର ଟ୍ରିଟମେଣ୍ଟ କରୁଥିଲେ, ତାଙ୍କ ସହିତ ଯୋଉ ଆଲୋଚନା କରିଛନ୍ତି, ତା ସହିତ ନବୀନ ପଟ୍ଟନାୟକ ମଧ୍ୟ ସେ ଯୋଉ ଆଲୋଚନା କରିଛନ୍ତି, ନବୀନ ପଟ୍ଟନାୟକ ଉପସ୍ଥିତ ଥିଲେ, ପ୍ରେମ ପଟ୍ଟନାୟକ, ଡାକ୍ତର ଯୋଉ ଟ୍ରିଟମେଣ୍ଟ କରୁଥିଲେ, ତା ସହିତ ବିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ଆପଣ ଯଦି ଦେଖିବେ, ୟା ପୂର୍ବରୁ ଯେତେବେଳେ ତାଙ୍କର ସର୍ଭାଇକାଲ ଆର୍ଥରାଇଟିସ୍ ସର୍ଜରୀ ହେଇଥିଲା, ସେଇ ସମୟରେ ମଧ୍ୟ ମୁମ୍ବାଇରେ ହସ୍ପିଟାଲରେ ଉପସ୍ଥିତ ଥିଲେ ତାଙ୍କ ବଡ ଭାଇ ପ୍ରେମ ପଟ୍ଟନାୟକ। ଆଉ ସେଠି ମଧ୍ୟ ଡାକ୍ତର ଯାହାଙ୍କ ସୁପରଭିଜନରେ ନବୀନ ପଟ୍ଟନାୟକଙ୍କର ସର୍ଜରୀ ହେଇଥିଲା, ଡାକ୍ତର ରମାକାନ୍ତ ପଣ୍ଡା, ତାଙ୍କ ସହିତ ଆଉ ଯୋଉ ଗ୍ରୁପ ଅଫ ଡକ୍ଟର ତାଙ୍କ ଟ୍ରିଟମେଣ୍ଟ କରୁଥିଲେ ତାଙ୍କର ସର୍ଭାଇକାଲ ଆର୍ଥରାଇଟିସ୍ ସର୍ଜରୀ ବେଳେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ତାଙ୍କ ବଡ ଭାଇ ପ୍ରେମ ପଟ୍ଟନାୟକ। ଆଉ ଏବେ ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମସ୍ୟା ଦେଖା ଦେଇଥିଲା, ଏବେ ସୁସ୍ଥ ଅଛନ୍ତି, ଆଉ ସେଥିପାଇଁ ସେ ନବୀନ ନିବାସ ଆସିଛନ୍ତି ଆଉ ତାଙ୍କ ବଡ ସାନ ଭାଇଙ୍କ ସହିତ ସେ ଆଲୋଚନା କରିଛନ୍ତି ଆଉ ଡାକ୍ତରମାନଙ୍କ ସହିତ ଆଲୋଚନା କରିଛନ୍ତି ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ। ଆଉ ଆପଣ ଯଦି ଦେଖିବେ, ଗତକାଲି ମଧ୍ୟ କିଛି ସନ୍ଧ୍ୟାରେ ବରିଷ୍ଠ ନେତା ଦେବୀ ମିଶ୍ରଙ୍କଠୁ ଆରମ୍ଭ କରିକି ନିରଞ୍ଜନ ପୂଜାରୀ, ଶ୍ରେୟାଙ୍ଗିନ ସୁରିଆ, ଏମାନେ ସମସ୍ତେ ଯାଇଥିଲେ, ନବୀନ ନିବାସ ଯାଇଥିଲେ। ସେଠି ମଧ୍ୟ ଯଦି ଆପଣ ଦେଖିବେ, ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକଙ୍କ ସହିତ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ବୁଝିବା ସହିତ ନବୀନ ପଟ୍ଟନାୟକ ନେତାଙ୍କ ସହିତ ମଧ୍ୟ ରାଜ୍ୟର ବିଭିନ୍ନ ପ୍ରସଙ୍ଗ, ଯେମିତି ଦେବୀ ମିଶ୍ର ଆଉ କିଛି ନେତା ଦିଲ୍ଲୀ ଯାଇଥିଲେ ବିଭିନ୍ନ ପ୍ରସଙ୍ଗରେ, ବିଭିନ୍ନ ଯେମିତି ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ କଥା କୁହନ୍ତୁ, ସେଣ୍ଟ୍ରାଲ ୱାଟର କମିଶନ କଥା କୁହନ୍ତୁ, ସେ କଥା ସବୁ ପଚାରି ବୁଝିଥିଲେ ନବୀନ ପଟ୍ଟନାୟକ। ତା ସହିତ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯୋଉ ସବୁ ସମସ୍ୟା ଫେସ୍ କରୁଛନ୍ତି ସାଧାରଣ ଲୋକେ, ସାଧାରଣ ଲୋକଙ୍କର ଯୋଉ ସମସ୍ୟା ରହିଛି, ସେ ସମ୍ପର୍କ ମଧ୍ୟ ନେତାମାନଙ୍କ ସହିତ ଆଲୋଚନା କରିଥିଲେ। ଅର୍ଥାତ୍ ନବୀନ ପଟ୍ଟନାୟକ ଯେତେବେଳେ ହସ୍ପିଟାଲରେ, ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଥିଲେ, ସେଇ ସମୟରେ ବହୁ ଲୋକ ଏକ୍ରସ୍ ଦ ପାର୍ଟି ଲାଇନ ସମସ୍ତେ ଚାହୁଁଥିଲେ ତାଙ୍କୁ ଦେଖା କରିବା ପାଇଁ, କିନ୍ତୁ ସେ ସମସ୍ତଙ୍କୁ ଅନୁରୋଧ କରିଥିଲେ ନବୀନ ନିବାସ ଆସିବା ପାଇଁ।
ନବୀନ ନିବାସ ଯାଇ ଭେଟିବା ପାଇଁ ଅନୁରୋଧ କରିଥିଲେ। ଯେଉଁମାନେ ବି ଚାହୁଁଛନ୍ତି ଦେଖା କରିବା ପାଇଁ ନବୀନ ନିବାସକୁ ଆସିପାରିବେ ବୋଲି ସେତେବେଳେ ନବୀନ ପଟ୍ଟନାୟକ କହିଥିଲେ। ବର୍ତ୍ତମାନ ସମୟରେ ତାଙ୍କର ବଡ଼ ଭାଇ ଉପସ୍ଥିତ ଅଛନ୍ତି, ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ନବୀନ ନିବାସକୁ ମଧ୍ୟ ସୁଅ ଛୁଟୁଛି। ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ।